ଦବୁନାରେ ହେବ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ଓ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭକ୍ତି ଭାବନା ମାଧ୍ୟମରେ ସାମାଜିକ ସଂସ୍କାର ବୃଦ୍ଧି ଲକ୍ଷ୍ୟରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘ କେନ୍ଦୁଝର ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କ୍ରମରେ ଚଳିତ ବର୍ଷ ଯୋଡ଼ା ବ୍ଲକ ଦବୁନା ଗ୍ରାମରେ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ଓ ଶ୍ରୀକୃଷ୍ଣ କଥା ଅମୃତ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମଙ୍ଗଳବାର ଦବୁନା ଗାଁ ମଣ୍ଡପରେ ଏ ସମ୍ବନ୍ଧୀୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ସଂଘର କାର୍ଯ୍ୟକାରିଣୀ କମିଟି ସହିତ ଗ୍ରାମବାସୀ ଉପସ୍ଥିତରେ କାର୍ଯ୍ୟକ୍ରମର ରୂପରେଖ ଚୂଡ଼ାନ୍ତ କରାଯାଇଛି। ସୂଚନା ମୁତାବକ, ଆସନ୍ତା ଅଗଷ୍ଟ ମାସ 16 ତାରିଖରେ ନନ୍ଦ ଉତ୍ସବ ପାଳନ ନିମନ୍ତେ କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। ଏହି ଅବସରରେ ଝୁମ୍ପୁରା ବ୍ଲକ କଟୁପାଲି ଗ୍ରାମରୁ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ପୂର୍ବକ ରାସ ସଂକୀର୍ତ୍ତନ ଶୋଭାଯାତ୍ରାରେ ତପୁନା ରାସ ମଣ୍ଡପକୁ ନିଆଯିବ। ସେଠାରେ ଯଥାରୀତି ପୂଜା ଅର୍ଚ୍ଚନା ପୂର୍ବକ ନନ୍ଦ ଉତ୍ସବ ନୀତି ଅନୁଷ୍ଠିତ ହେବ। ଏହାପରେ ଶ୍ରୀକୃଷ୍ଣ କଥା ଅମୃତ ସଭା ଆୟୋଜନ କରାଯିବ ଏବଂ କୃଷ୍ଣଲୀଳା କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ତପୁନା ସମେତ କଟୁପାଲି, ରେଙ୍ଗାଲପେଡ଼ା, ନମ୍ବିରା, ପଳସା ଆଦି କୃଷ୍ଣଲୀଳା ଲୋକନୃତ୍ୟ ଦଳ ରାସ ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରିବେ ବୋଲି କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଉପଦେଷ୍ଟା ହିରଣ୍ୟ ବାରିକ, ଅଖିଳ ଚନ୍ଦ୍ର ବାରିକ, ଶଙ୍କର୍ଷଣ ବେହେରା, ଘସ୍ରନାଥ ବେହେରା, କାର୍ଯ୍ୟକାରୀ କମିଟି ସଦସ୍ୟ ବିଶ୍ୱମ୍ବର ବେହେରା, ସନ୍ତୋଷ କୁମାର ବାରିକ, ପରମେଶ୍ୱର ମହାକୁଡ଼, ଦିଲ୍ଲୀପ କୁମାର ବାରିକ ପ୍ରମୁଖଙ୍କ ସହିତ ଦବୁନା ଗ୍ରାମର ଜଗବନ୍ଧୁ ବାରିକ, ଗୁରୁଚରଣ ବାରିକ, କୃଷ୍ଣଚନ୍ଦ୍ର ମହାକୁଡ଼, ତ୍ରିନାଥ ବାରିକ, ଚନ୍ଦ୍ରମୋହନ ପଲେଇ, ଯୁଗଳ କିଶୋର ବାରିକ, ମନୁ ପଲେଇ, ବିଭୂତି ବାରିକ, ଅଶୋକ ବାରିକ, ଉଗ୍ରସେନ ଆପଟ, ଅନୁ ବାରିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ମତ ରଖିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।